ଜଗତସିଂହପୁର ଜିଲ୍ଲାରେ 30 ଭାଗ ଲୋକ ଗୋପାଳନ ଉପରେ ନିର୍ଭର କରି ଚଳନ୍ତି। ଜିଲ୍ଲାରେ ପଶୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ଘଟଣା ଗୋପାଳକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଯାଇଛି। ଆବଶ୍ୟକୀୟ ଚିକିତ୍ସା ଅଭାବରୁ ଅନେକ ଗୋରୁ ଗାଈ ଅକାଳରେ ପ୍ରାଣ ହରାଉଛନ୍ତି। ଫଳରେ ଗୋ ଚାଷୀମାନେ ଘୋର ଆର୍ଥିକ କ୍ଷତିରେ ସମ୍ମୁଖୀନ ହେଉଛନ୍ତି।
ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପଶୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 15ରୁ ଉର୍ଦ୍ଧ୍ୱ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀ ଓ ପ୍ରାଣୀ ଚିକିତ୍ସକଙ୍କ ଅଭାବ। 40ରୁ ଅଧିକ ଏଲ୍ଆଇ ସେଣ୍ଟରରେ ଏଲ୍ଆଇ ପଦ ମଧ୍ୟ ଫାଙ୍କା। ଫଳରେ ଏହିସବୁ ଏଲ୍ଆଇ କେନ୍ଦ୍ରଗୁଡ଼ିକ ମଧ୍ୟ ମାସ ମାସ ଧରି ବନ୍ଦ ହୋଇ ପଡ଼ି ରହିଛି। ସେହିପରି ଜିଲ୍ଲା ମୁଖ୍ୟାଳୟରେ ଥିବା ରକ୍ତ ନମୁନା ପରୀକ୍ଷା କେନ୍ଦ୍ରରେ ଟେକ୍ନିସିଆନ୍ ନାହାନ୍ତି। ଏଠାକୁ ପରୀକ୍ଷା ପାଇଁ ଆସୁଥିବା ରକ୍ତ ନମୁନା ରିପୋର୍ଟ ଅନେକ ସମୟରେ ଭୁଲ ହେଉଛି। ଫଳରେ ସଠିକ୍ ରୋଗ ନିରୂପଣ ଓ ଚିକିତ୍ସା ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଭୁଲ ରିପୋର୍ଟ ଯୋଗୁଁ ସଭାମୂଳ ଓ ସରାମ୍ବ ଅଞ୍ଚଳରେ 5ରୁ ଅଧିକ ଗୋରୁ ଗାଈ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି।
ଯେ ଡାକିଲେ ତ ଡକ୍ଟର ଆଖପାଖରେ ଯେଉଁ ଅଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଡକ୍ଟର, ସେମାନେ ତ ମାନେ ଆସୁନାହାନ୍ତି। ଆଉ ବହୁତ ପ୍ରକାର ଚେଷ୍ଟା କଲା ପରେ କାହାକୁ ଡାକିଲେ ସେ ଆସୁଛନ୍ତି, କିନ୍ତୁ ଆସିଲେ କ'ଣ ହେବ? ଆସିଲେ ଲାଷ୍ଟ ଷ୍ଟେଜରେ ପହଞ୍ଚୁଛନ୍ତି, ଦେଉଛନ୍ତି ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ କଲେ ଏଇ ରିପୋର୍ଟ ବାହାରୁଛି, ଭୁଲ ରିପୋର୍ଟ। ଗୋଟେ ଦିନରେ ବାହାରୁଛି ଯଦି ସରା, ତା ପରଦିନ ରିପୋର୍ଟ କଲାବେଳକୁ ବାହାରୁଛି ଥାଇଲେରିଆ।
ଶନିବାର ରକ୍ତ ପରୀକ୍ଷା କରାଯାଉ, ରବିବାର ମଧ୍ୟ ରକ୍ତ ପରୀକ୍ଷା କରିବାର ସୁଯୋଗ ମାନେ ସୁବିଧା ରଖାଯାଉ ଏବଂ ପ୍ରତି ଭିଏସ୍ ସେଣ୍ଟର ମାନଙ୍କରେ ଏ ରକ୍ତ ପରୀକ୍ଷା ଲାବୋରେଟୋରୀ ଖୋଲାଯାଉ। ସେ ଚାଷୀ ଗୋଟେ 10 କିଲୋମିଟର ବାଟ ଯିବ ରକ୍ତ ପରୀକ୍ଷା କରିବାକୁ, ରିପୋର୍ଟ ସେଦିନ ଆଣିପାରିବନି, ସେଦିନ ଫେରି ଆସିବ, ତା ପରଦିନ ଯିବ ରିପୋର୍ଟ ଆଣିବ, ମେଡ଼ିସିନ ଲେଖିଦେବ, ଗାଈ କ'ଣ କେମିତି ବଞ୍ଚିବ?
ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲୁ। ଘଣ୍ଟାରେ ବାଜିଥିଲା 3:30, ହେଲେ କାହାରି ଦେଖା ନଥିଲା। ବାବୁ ବସି ବାହାରେ ଖରା ଖାଉଥିଲେ। ଆମକୁ ଦେଖିବା ପରେ ତରବରିଆ ଭାବେ ଆସିଥିଲେ ପାଖରେ ରହୁଥିବା କିଛି କର୍ମଚାରୀ। କାର୍ଯ୍ୟାଳୟରେ କର୍ମଚାରୀ ନ ରହିବା ଓ ଭୁଲ ବ୍ଲଡ ରିପୋର୍ଟ ଅଭିଯୋଗ ବାବଦରେ ସିଡିଭିଓଙ୍କ ସହିତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ସହକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସକ।
ଲାବୋରେଟୋରୀରେ ମାନେ ପୋଷ୍ଟିଂ କାହାକୁ କରାଯାଏ ନାହିଁ। ସେଥିପାଇଁ ଆମ ଲାବୋରେଟୋରୀ ନିହାତି ନିହାତି ଚାଲିବା ଦରକାର ଚାଷୀମାନଙ୍କର ସୁବିଧା ପାଇଁ। ସେଥିପାଇଁ ଆମେ ଫିଲ୍ଡ ମଧ୍ୟ ଆମର ଅଛନ୍ତି, ଯେଉଁ ବିଏସ୍ ମାନେ ଅଛନ୍ତି ସେମାନଙ୍କୁ ଡେପୁଟେସନ୍ ଅଣାଇକି ସେମାନଙ୍କୁ କାମଟା ନିହାତି କରାଯାଉଛି, ମାନେ ଆମର ଚାଷୀମାନଙ୍କ ପାଇଁ।
ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ରାଜ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା ବେଳେ ଏଠାରେ ପଶୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବା ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।